ଶାନ୍ତି ବାରିକ ଗୋଟେ ଯୋଗଜନ୍ମା ଥିଲେ। ଜଗନ୍ନାଥଙ୍କ ଭଜନ ଗାଇ ବିଶ୍ୱରେ ନାଁ କରିଥିଲେ। ଭାରତବର୍ଷରେ ଓଡ଼ିଶାର ପୁରପଲ୍ଲୀରେ ହଜାର ହଜାର କଳାକାର ପୁଅ ଝିଅ ସୃଷ୍ଟି କରି ଯାଇଛନ୍ତି। ସରକାରଙ୍କ ତରଫରୁ ଆଜି ତାଙ୍କ ଜୟନ୍ତୀ ଉତ୍ସବ ହୋଇଥିବା ହେତୁ ସରକାରଙ୍କୁ ଧନ୍ୟବାଦ। ଆହୁରି ଉଚ୍ଚ କୋଟିରେ କରିବା ଦରକାର, ଆଉ କଳାକାର ଯୋଗ ଦେବା ଦରକାର, ତାହେଲେ ଭଲ ହେବ। ପିଲାଦିନୁ ସମ୍ପର୍କ ଆମର। ସେ କେଦାରଗୌରୀ ଘର କରିଛନ୍ତି। ତାଙ୍କ ସ୍ୱାମୀଟି ଅତି ଉଚ୍ଚ କୋଟିର, ତାଙ୍କ ପିଲାମାନେ ଭଲ, ତାଙ୍କ ଝିଅମାନେ ଭଲ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଖୁବ୍ ଭଲ ପରିବାର। ଆଉ ଶାନ୍ତି ବାରିକ ମଧ୍ୟ ଉଚ୍ଚ କୋଟିର ସ୍ନେହୀ ଥିଲେ।
ସାର୍, କ'ଣ କହିବେ ଆଜି ଶାନ୍ତିଲତା ବାରିକଙ୍କର ଜନ୍ମଦିନ?
ଶାନ୍ତି ବାରିକ ଗୋଟେ ଯୋଗଜନ୍ମା ଥିଲେ। ଜଗନ୍ନାଥଙ୍କ ଭଜନ ଗାଇ ବିଶ୍ୱରେ ନାଁ କରିଥିଲେ। ଭାରତବର୍ଷରେ ଓଡ଼ିଶାର ପୁରପଲ୍ଲୀରେ ହଜାର ହଜାର କଳାକାର ପୁଅ ଝିଅ ସୃଷ୍ଟି କରି ଯାଇଛନ୍ତି। ତାଙ୍କ କଳା ଯେମିତି ଚିରଦିନ ବଞ୍ଚିବ, ତାଙ୍କ ଯେଉଁ ଟ୍ରଷ୍ଟ ହେଇଛି, ମେମ୍ବରମାନେ ଅକ୍ଳାନ୍ତ ପରିଶ୍ରମ କରି ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। ସରକାରଙ୍କ ତରଫରୁ ଆଜି ତାଙ୍କ ଜୟନ୍ତୀ ଉତ୍ସବ ହୋଇଥିବା ହେତୁ ସରକାରଙ୍କୁ ଧନ୍ୟବାଦ। ଆହୁରି ଉଚ୍ଚ କୋଟିରେ କରିବା ଦରକାର, ଆଉ କଳାକାର ଯୋଗ ଦେବା ଦରକାର, ତାହେଲେ ଭଲ ହେବ।
ସେ ଏକାମ୍ର ମାଟିର ଝିଅ, କ'ଣ କହିବେ, କେମିତି କ'ଣ ଥିଲା ତାଙ୍କ ସାଙ୍ଗରେ ସମ୍ପର୍କ?
ତାଙ୍କର ଏକଦମ ମାନେ 10-12 ବର୍ଷ ବେଳୁ ଆମର ସମ୍ପର୍କ। ପ୍ରଥମେ ଆମେ ତାକୁ କ୍ୟାପିଟାଲ, ମୁଁ ଥିଲି ସଭାପତି ଦେବୀ ମଣ୍ଡପ, ଭଜନରେ ତାଙ୍କୁ ଗାଇବାକୁ ଦେଇଥିଲୁ। ଏତେ ନାଁ ସେଇଠି କଲେ ଯେ ଚାରିଆଡ଼େ ବ୍ୟାପିଲା। ପିଲାଦିନୁ ସମ୍ପର୍କ ଆମର। ସେ କେଦାରଗୌରୀ ଘର କରିଛନ୍ତି। ତାଙ୍କ ସ୍ୱାମୀଟି ଅତି ଉଚ୍ଚ କୋଟିର, ତାଙ୍କ ପିଲାମାନେ ଭଲ, ତାଙ୍କ ଝିଅମାନେ ଭଲ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଖୁବ୍ ଭଲ ପରିବାର। ଆଉ ଶାନ୍ତି ବାରିକ ମଧ୍ୟ ଉଚ୍ଚ କୋଟିର ସ୍ନେହୀ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଆଜି ନାହାନ୍ତି, ଆମେ ସମସ୍ତେ ମର୍ମାହତ।